ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଅଫିସିଆଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋବାଇଲ ଚଲେଇଲା ବେଳେ ଆପଣ ଦେଖୁଥିବେ, ଆପଣଙ୍କ ମୋବାଇଲରେ ବି ବେଳେବେଳେ ଆଡ଼୍ସ ଆସୁଥିବ, ଭିଡ଼ିଓ ଆଡ଼୍ସ ହେଉ କିମ୍ବା ବ୍ୟାନର୍ ଆଡ଼୍ସ ହେଉ। ତ ଫ୍ରେଣ୍ଡସ୍, ଆପଣ ବି ଯେକୌଣସି ଆପ୍ଲିକେସନ୍ ଚଲାଉଛନ୍ତି ଆଉ ଚଲେଇଲା ବେଳେ ଦେଖିବେ ମଝିରେ ମଝିରେ ବହୁତ ଆଡ଼୍ ଆସୁଛି, କିମ୍ବା ଉପର ଆଡ଼ୁ ଆପଣଙ୍କ ପାଇଁ ମାନେ ପାଖକୁ ନୋଟିଫିକେସନ୍ ଆଡ଼୍ ଆସୁଛି, କିମ୍ବା ଯେକୌଣସି ବି ଆଡ଼୍ ହେଉ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ସିକ୍ରେଟ୍ ଟ୍ରିକ୍ଟି ମୁଁ ନେଇକି ଆସିଛି, ତାହାକୁ ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ବି ବିଲକୁଲ ଆଡ଼୍ ଆଉ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣଙ୍କୁ ଗୋଟିଏ ଛୋଟିଆ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ବ୍ଲକ୍ ଷ୍ଟପ୍ ଟ୍ରାକିଂ ମି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିନେଇଛି। ତ ଚାଲନ୍ତୁ, ଓପେନ୍ କରିକି ତା'ର ସେଟିଂସ୍ ବିଷୟରେ ଆପଣଙ୍କୁ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଲୋଡ଼ିଂ ନେବା ପାଇଁ ଟିକେ ଟାଇମ୍ ନେବ। ଠିକ୍ ଅଛି, ଆପ୍ଲିକେସନ୍ଟି ଲୋଡ଼ିଂ ହେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଡାଟା ଅନ୍ ଅଛି ତ ଡାଟା ଅଫ୍ କରିଦିଅନ୍ତୁ ପ୍ରଥମେ, ଜଲ୍ଦି ଲୋଡ଼ିଂ ହେଇଯିବ। ଆଉ ତାପରେ ଏଠି I accept କରିକି ଗେଟ୍ ଷ୍ଟାର୍ଟ କରିଦିଅନ୍ତୁ। ଗେଟ୍ ଷ୍ଟାର୍ଟ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଆପଣଙ୍କୁ କିଛି ଗୋଟେ ସେ ନୋଟିଫିକେସନ୍ ଦେବ, ଆପଣ ତାକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଠି ଦେଖନ୍ତୁ, ସେ ଅନ୍ ହେଇଯାଇଛି ଅଟୋମେଟିକ୍। ଆଉ ଏଠି ଦେଖନ୍ତୁ, ବହୁତ ଗୁଡ଼ା ଫିଚର୍ସ ଅଛି। ଆପଣ ଚାହିଁଲେ ଆକ୍ଟିଭିଟି ଚେକ୍ କରିପାରିବେ, ମାଇ ଆପ୍ସ, କେଉଁ କେଉଁ ଆପ୍ସରେ ଆପଣଙ୍କୁ ବ୍ଲକ୍ କରିବାକୁ ପଡ଼ିବ। ଆଉ ଯଦି ଏଠି ଖାଲି ଅନ୍ କରିଦେଲେ, ଆପଣଙ୍କର ମୋବାଇଲରେ ଯେତିକି ବି ଆପ୍ସ ଥିବ, ସେଗୁଡ଼ାକୁ ଆପଣ ଯଦି ଚଲେଇବେ, ହେଲେ ଆପଣଙ୍କର ଆଉ ବିଲକୁଲ ଆଡ଼୍ ଶୋ କରିବନି, କିମ୍ବା ଉପର ପଟୁ ଯେଉଁ ନୋଟିଫିକେସନ୍ରେ ଏଇଠି ଭର୍ତ୍ତି ହେଇଯାଇଥାଏ ସବୁ ନୋଟିଫିକେସନ୍ ଆସି ଆସି, ତାହା ମଧ୍ୟ ଆସିବନି, ଆଉ ଆଜେ ବାଜେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ।